ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଆକାଶ ବ୍ଲଗ୍କୁ। ଆପଣ ଯଦି ନୂଆ କରି ଚ୍ୟାନେଲ୍ ଆସିନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ। ଆପଣ ଦେଖିପାରୁଥିବେ, ଆମେ ଆଜି ଯାଉଛୁ ଆଖଣ୍ଡଳମଣି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ବ୍ୟାଗ ଟଙ୍ଗେଇ।
ବାଇକ୍ ନେଇକି ଯାଉଛୁ। ଫାଇନାଲି ଆସି ଆମେ ଆରଡ଼ିରେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ, ଏ ପାଖରେ ଆରଡ଼ି ମନ୍ଦିର ଅଛି ସେ ପାଖରେ। ଆଉ ଯିବା ଆମେ ମନ୍ଦିର ପାଖକୁ। ଚାଲନ୍ତୁ ଦେଖିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା, ତାପରେ ଯାଉ। କଥା ଠିକ୍ ଅଛି। ଦୋକାନ ଅଛି, ଏ ଦୋକାନ ସବୁ ଖେଳନା ବିକ୍ରି ଅଛି। ଏବେ କାମ ଚାଲିଛି। ଭୋଗ ଆଣିବା ପାଇଁ ଭୋଗ ଆଣି ସାରିଲେ ମନ୍ଦିର ଭିତରକୁ ଯିବୁ।
ପୁଣି ଆଉ ଟିକେ ତାରିଣୀ ଛକ ସେପଟେ।
ଆମେ ଏବେ ଦୀପ ନେଇକି ଯାଉଛୁ ଜାଳିବା ପାଇଁ। ବୋଉ ଏବେ ଯାଉଛି ଆଉ ମୁଁ ବି ଯାଉଛି ଦୀପ ଜାଳିବା। ବ୍ରାହ୍ମଣ ଯାଉଛନ୍ତି ଭୋଗ କରିବା ପାଇଁ।
ସେପଟର ଏବେ ସେଇଠି ଲଗା।
ଏଠି ଦୀପ ଲଗେଇବା ପାଇଁ ଯାଉଛୁ ଆମେ।
ଦର୍ଶନ କରି ଆସେ, ଏପଟେ ଉଠେଇ।
ଖୁଚୁରା ପଇସା ପକେଇବୁନି। ଇଏ ରଖିବ। ଆମେ ଏବେ ଠାକୁର ଦର୍ଶନ କରିସାରିଛୁ। ଲୋକ ଆସି ସାରିଛନ୍ତି ଠାକୁର ଦର୍ଶନ କରିକି। ଦେଖିପାରୁଥିବେ, ଏଇଟା ଅଛି। କ'ଣ କରିବି?
ଫଟୋ ଉଠି।
କୋଉଠି?
ଏଇଠି ଆଇ ରହିଛି ଜୁହାର।
ଆମେ ଏବେ ଯାଉଛୁ, ଆମର ସରିଗଲା ଏବେ।
ଚେଞ୍ଜ।
ଭଜା, ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, ଡେରି ନ କରି। ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦ
ଦେଇଥାନ୍ତା ଗୋଟେ ସାଙ୍ଗ। ଆମେ ଏବେ ପଳେଇ ଆସିଲୁ ଠାକୁର ଦର୍ଶନ କରିକି। ଆଉ ଭଲରେ ଭଲରେ ହେଇଗଲା ଦର୍ଶନ। ବହୁତ ଦିନ ପରେ ଆସିଥିଲେ।
ଏଇ ବର୍ଷ ବନା ହେଇଛି। ସେ ପାଖରେ ମନ୍ଦିର ରହିଲା, ଏ ପାଖରେ ବନା ହେଇଛି ଶିବଙ୍କ ମୂର୍ତ୍ତି ବନା ହେଇଛି ଗୋଟେ। ଆଉ ଏଇ କିଛି ଅଛି। ଦେଖିପାରୁଥିବେ। ଇଶାରା ଏବେ ବନା ହେଇଥିଲା, ମୁଁ ଯାଇଥିଲି। ଏଠିକି ବି ଆସିଛି। କେତେ ସୁନ୍ଦର ଲାଗୁଛି। ଏଠି ଦହିବରା ଆମେ କିଣିଲୁ ଆଉ ଏବେ ଖାଇବୁ, ଯିବୁ।